ଏଥର ଦୁଲୁକିବ ବାରବାଟୀ। କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଖାଇ ଭାରତ-ଇଂଲଣ୍ଡ ମଧ୍ୟରେ ହାଇଭୋଲଟେଜ୍ ମ୍ୟାଚ୍ ଦେଖିବେ ଦର୍ଶକ। ତେବେ ଏହାରି ଭିତରେ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରିର ତାରିଖ ଘୋଷଣା ହୋଇସାରିଛି। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଆଇଡିରେ ଏଥର କିଣି ହେବ ଦୁଇ ଦୁଇଟି ଟିକେଟ୍। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ୱାନ୍ଡେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏଥିପାଇଁ ବାରବାଟୀ ମଇଦାନ ପ୍ରସ୍ତୁତ, ଖେଳାଳି ପ୍ରସ୍ତୁତ, ଦର୍ଶକ ବି ପ୍ରସ୍ତୁତ। ତେବେ 2ରୁ ଆରମ୍ଭ ଅନଲାଇନ୍ ଟିକେଟ୍ ବିକ୍ରି। ଜୋମାଟୋ ଓ ପେଟିଏମ୍ରେ ଉପଲବ୍ଧ ହେବ 4000 ଅନଲାଇନ୍ ଟିକେଟ୍। ସେହିପରି 5 ଓ 6 ତାରିଖରେ ଅଫଲାଇନ୍ ଟିକେଟ୍ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଅଫଲାଇନ୍ ଟିକେଟ୍ ବିକ୍ରି ସମୟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହେବ। ଚାରିଟି ବ୍ୟାରିକେଡ୍ ମଧ୍ୟରେ ଛଅଟି କାଉଣ୍ଟରରୁ ଟିକେଟ୍ କିଣିବେ ଫ୍ୟାନ୍ସ। ଏହାସହ ଉପର ତଳ ବାଲିଯାତ୍ରା ପଡ଼ିଆ ଓ ସତ୍ୟବ୍ରତ ଷ୍ଟାଡିୟମରେ ଖୋଲିବ ଫ୍ୟାନ୍ କ୍ଲବ, ଯେଉଁଠି ଖେଳର ମଜା ନେବା ସହ ଦହିବରା ଆଳୁଦମ ଓ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ଖାଇପାରିବେ ଫ୍ୟାନ୍ସ। ପ୍ରଥମ ଥର ପାଇଁ ଏଥର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିଙ୍କୁ ନେଇ ଲିଜେଣ୍ଡାରୀ ବକ୍ସର ଆୟୋଜନ କରାଯାଇଛି। ମୋଟ 44,000 ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ପ୍ରବେଶ କରିବେ। ଦର୍ଶକଙ୍କ ପାଇଁ ସମସ୍ତ ଗ୍ୟାଲେରୀରେ ସୁଲଭ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ଏହାଛଡ଼ା ଏଥର ଅଫଲାଇନ୍ ଟିକଟ କିଣୁଥିବା ଲୋକଙ୍କୁ ଗୋଟିଏ ଆଇଡିରେ ଦୁଇଟି ଟିକଟ ଦିଆଯିବ। ଏହାଛଡ଼ା କିପରି ସୁରୁଖୁରୁରେ ମ୍ୟାଚ୍ ଆୟୋଜିତ ହେବ, ସେ ନେଇ ପୋଲିସ କମିଶନରଙ୍କ ସମେତ ଡିସିପି, ଅଗ୍ନିଶମ ଅଧିକାରୀ ଷ୍ଟାଡିୟମରେ ବୁଲି ସମୀକ୍ଷା କରିଛନ୍ତି। ସବୁ ଗ୍ୟାଲେରୀରେ ଦର୍ଶକ କିପରି ଶୃଙ୍ଖଳିତ ଭାବେ ଖେଳ ଉପଭୋଗ କରିବେ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।